ଫଟୋ ଅଛି, ତା ପଛପଟେ ଯୋଉ ଭାଇମାନେ ଯାଉଛନ୍ତି ତାଙ୍କର ସେବାରେ।
ଖଇରା ବ୍ଲକ ଗଡ଼ସଙ୍ଘ ପଞ୍ଚାୟତରେ ବିକଶିତ ଭାରତ ରଥକୁ ସ୍ଥାନୀୟ ସରପଞ୍ଚ ରାଜେନ୍ଦ୍ର ଦାସ ଓ ପଞ୍ଚାୟତବାସୀମାନେ ସ୍ୱାଗତ ଜଣାଇଥିଲେ। ହେଲେ ଏହି ଅବସରରେ ଆୟୋଜିତ ସଭାରେ ବିଜେପି ନେତା ପଦ୍ମଲୋଚନ ପଣ୍ଡା ଅତିଥି ଭାବରେ ଯୋଗଦେବା ଓ ଝିଙ୍କିରିଆ ପଞ୍ଚାୟତ ସରପଞ୍ଚ ପ୍ରତିନିଧି କୈଳାସ ମାଝୀ ସଭାରେ ବକ୍ତବ୍ୟ ପ୍ରଦାନକୁ ନେଇ ସରପଞ୍ଚ ଶ୍ରୀ ଦାସ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଶ୍ରୀ ଦାସଙ୍କ କହିବା ମୁତାବକ ବିକଶିତ ଭାରତ ଶୋଭାଯାତ୍ରା ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଥିରେ ନିର୍ବାଚିତ ପ୍ରତିନିଧି ଓ ସରକାରୀ କର୍ମୀ ସମିତି ଉପସ୍ଥିତ ରହି ସଭା ପରିଚାଳନା କରିବା କଥା। କିନ୍ତୁ ବିଜେପି ନେତା ଶ୍ରୀ ପଣ୍ଡା କୌଣସି ସରକାରୀ ପଦବୀରେ ନଥିବା ଓ କୈଳାସ ମାଝୀ ଅନ୍ୟ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଥିବା ହେତୁ ସଭାରେ ତାଙ୍କ ଭାଷଣ ଦେବା ନିୟମ ନୁହେଁ, ଯାହାକୁ ନେଇ ଶ୍ରୀ ଦାସ ଓ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା।
ଆଜିର ପ୍ରୋଗ୍ରାମ ଏକ ସରକାରୀ କାର୍ଯ୍ୟକ୍ରମ ଥିଲା। ଏ କାର୍ଯ୍ୟକ୍ରମରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି କେବଳ ସେମାନେ ଅଂଶଗ୍ରହଣ କରିବା କଥା ଷ୍ଟେଜରେ, କିନ୍ତୁ ଏଠି ପଦ୍ମଲୋଚନ ପଣ୍ଡା କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଆଣି ଆମ ସହିତ ଗଣ୍ଡଗୋଳ କରି ଆମକୁ ଧମକ ଦେଉଛନ୍ତି, ଆମ ପିଓଙ୍କୁ ମଧ୍ୟ ଧମକ ଦେଉଛନ୍ତି। ତେଣୁ ସେମାନେ ଚିନ୍ତା କରୁଛନ୍ତି ଏବଂ କାମରେ କରୁଛନ୍ତି ଯେ ଗଣ୍ଡଗୋଳ କରି ଏଠି ସେ ରାଜନୈତିକ ଫାଇଦା ଉଠାଇବେ, କିନ୍ତୁ ଏକା ସରକାରୀ କାର୍ଯ୍ୟକ୍ରମ, ଏଥିରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ସେମାନେ କେବଳ ଭାଗ ନେବେ। ସେମାନେ ଯେଉଁମାନେ ନିର୍ବାଚିତ ନୁହେଁ ସେମାନେ ଆସିକି ଏଠି ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି ଆମ ପଞ୍ଚାୟତ ଅଫିସ ବାଉଣ୍ଡରୀ ଭିତରେ ଜୋର ଜବରଦସ୍ତ। ମୁଁ କହୁଛି ଯେ ଆମର ସରକାରୀ କାର୍ଯ୍ୟକ୍ରମ ଯେମିତି ହେବା କଥା, ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଯେଉଁମାନେ ଅଫିସର ଅଛନ୍ତି ତାଙ୍କୁ ନେଇକି ହେବ।
ବ୍ଲକ ଅଧ୍ୟକ୍ଷାଙ୍କ କହିବା ମୁତାବକ ସରକାରଙ୍କ ଏହି କାର୍ଯ୍ୟକ୍ରମରେ ସମସ୍ତେ ରହିପାରିବେ। ଅନ୍ୟପଟେ ସରପଞ୍ଚ ଶ୍ରୀ ଦାସଙ୍କ ମତରେ ନିର୍ବାଚିତ ପ୍ରତିନିଧି ଓ ସରକାରୀ କର୍ମୀଙ୍କୁ ଛାଡ଼ିଲେ ବାକି ସବୁ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ, କିନ୍ତୁ ନିଜର ବକ୍ତବ୍ୟ ରଖିପାରିବେନି। ତେବେ ବିଜେପିର କହିବା ମୁତାବକ କାର୍ଯ୍ୟକ୍ରମରେ ଖଇରା ବିଡିଓ ଅନନ୍ତ କୁମାର ହାଁସଦା ଉପସ୍ଥିତ ନଥିବା ହେତୁ ଏପରି ପରିସ୍ଥିତି ଉପୁଜିଛି। ଏହି ସମୟରେ ରାଜ୍ୟ ପ୍ରବକ୍ତା ଠାକୁର ରଞ୍ଜିତ ଦାସ, ବିଜେପି ନେତା ପଦ୍ମଲୋଚନ ପଣ୍ଡା ଓ ଅନ୍ତରା ମଣ୍ଡଳ ସଭାପତି ବୁଲୁ ଲେଙ୍କା ପ୍ରମୁଖ ଉପସ୍ଥିତ ରହିଥିଲେ। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।